ବ୍ରହ୍ମପୁର ସମବାୟ କେନ୍ଦ୍ର ବ୍ୟାଙ୍କ ଲି ବ୍ୟାଙ୍କ ସମ୍ମୁଖରେ କର୍ମଚାରୀଙ୍କ ଧାରଣା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହିତ ବ୍ରହ୍ମପୁର ସମବାୟ କେନ୍ଦ୍ର ବ୍ୟାଙ୍କ ଲି ବ୍ୟାଙ୍କ ସମ୍ମୁଖରେ ଆଜି ଅର୍ଥାତ୍ ବୁଧବାର ଦିନ ଉକ୍ତ ବ୍ୟାଙ୍କ କର୍ମଚାରୀମାନଙ୍କ ଧାରଣା ଦେଇଥିବା ଦେଖିବାକୁ ମିଳିଛି। All Odisha Central Cooperative Bank Employee ପକ୍ଷରୁ ଏହି ଧାରଣା ଡାକରା ଦିଆଯାଇଥିବା ବେଳେ ବ୍ରହ୍ମପୁର Cooperative Central Bank Employee Union ପକ୍ଷରୁ EC member G Rudra Kumar, Vivek Patra, Prashant Nayak, Akash Gaud ଏବଂ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକଙ୍କ ନେତୃତ୍ୱରେ ବିଭିନ୍ନ ନ୍ୟାଯ୍ୟ ଦାବିକୁ ନେଇ ଏହି ଧାରଣା ଦେଇଥିବା ଦେଖିବାକୁ ମିଳିଛି। ବିଶେଷ ରୂପେ ସପ୍ତମ ବେତନ ଲାଗୁ କରିବା ସହ ଚାରି ଗୋଟି ଦାବିକୁ ନେଇ ଏହି ଧାରଣା ଦେଇଥିବା ଧାରଣାରତ କର୍ମଚାରୀମାନେ କହିଛନ୍ତି।
ମୋ ନାଁ ବିନୋଦ କୁମାର ନନ୍ଦ। ଆଜି ଯେଉଁ ଧାରଣା ଦେଇଛୁ, ଆମର ଚାରିଟା ଡିମାଣ୍ଡ ଅଛି। ସେ ଚାରିଟା ଡିମାଣ୍ଡ ଆମେ ସରକାର ପାଖରେ ଦାବି କରୁଛୁ। ସାରା ଓଡ଼ିଶାରେ ଆମର ଏଇଟା କାର୍ଯ୍ୟକାରୀ କରିବା ପାଇଁ ଆମେ କାର୍ଯ୍ୟକାରୀ କରୁଛୁ। କେବଳ ଆମର ଖାଲି ଗଞ୍ଜାମ ଜିଲ୍ଲା ବୋଲି ନାହିଁ, ସାରା ଓଡ଼ିଶା ପାଇଁ ଆମେ କରୁଛୁ। Seventh Pay Commission arrear with effect 1/1/2016ରୁ ଆମର ଡିମାଣ୍ଡ ଅଛି। Implementation of pension corpus fund, ସେଇଟା କାର୍ଯ୍ୟକାରୀ କରାଯାଉ। ରିଷ୍ଟୋରିଂ ଅଫ୍ CCB function କରାଯାଉ। ଆଉ ଦ୍ୱିତୀୟ କଥା, ଆମର ଦଶହରା ଛୁଟି ଥିଲା, ତାପରେ ଯେଉଁ ଆମେ ଷ୍ଟ୍ରାଇକ୍ କରୁଛୁ, ଏଇ ଯେଉଁ ଗ୍ରାହକମାନଙ୍କର ଆମର ଯେଉଁମାନେ ଅଛନ୍ତି, ସେମାନେ ଯେଉଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ତାଙ୍କ ପାଇଁ ଆମେ ଦୁଃଖିତ। ଆମେ ତାଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛୁ। ଆଉ funding pattern of cadre fund oppose କରୁଛୁ। Opening of flagship deposit of PSS and OSCକୁ କାର୍ଯ୍ୟକାରୀ କରିବା ପାଇଁ ଅନୁରୋଧ କରୁଛୁ, ଅପୋଜ କରୁଛୁ।
ଯଦି ଧରିନିଅନ୍ତୁ ଆପଣ ଦାବି ଯଦି ପୂରଣ ନ ହୁଏ, କ'ଣ କରିବା?
ଯଦି ଦାବି ଆମର ପୂରଣ କରିବ, ଆମେ ତାଙ୍କୁ ଅନୁରୋଧ କରିବୁ ଆଉ ଷ୍ଟ୍ରାଇକ୍ର ଧାରଣାରେ ଆମେ ବାଧ୍ୟ ହେଇ ବସିବୁ।